ଜୟ ହିନ୍ଦ ଫ୍ରେଣ୍ଡସ୍। ମିଶନ ଚନ୍ଦ୍ରଯାନ 3 ଗତ 48 ଘଣ୍ଟାରେ ଏମିତି ଇତିହାସ ରଚିଦେଇଛି, ଯାହାକି ସାରା ଦୁନିଆ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଏହାକୁ ନେଇ ଯେଉଁଠି ସାରା ଦୁନିଆ ଗର୍ବ ଅନୁଭବ କରୁଛି, ସେଠାରେ ଦୁନିଆର ସମସ୍ତ ବୈଜ୍ଞାନିକ ଗୋଷ୍ଠୀ ହଇରାଣ ହୋଇଛନ୍ତି ଯେ ଭାରତ ଏଭଳି କ୍ରୁସିଆଲ ଡାଟା କେମିତି ହାସଲ କରିନେଲା। ଆଜିର ଖୁସିର ଖବର ଗୋଟିଏ ଦୁଇଟି ନୁହେଁ, ଅନେକ ରହିଛି। ସମସ୍ତ ଖବର ଗୋଟି ଗୋଟି କରି ବିସ୍ତାରରେ ଜାଣିନେବା ଚନ୍ଦ୍ରଯାନ 3ର। ପ୍ରଥମେ ଆରମ୍ଭ କରିବା ଏହି ଇମେଜରୁ। 48 ଘଣ୍ଟା ପୂର୍ବେ ଇସ୍ରୋ ଏହି ଇମେଜ ଜାରି କରିଥିଲା। ଇସ୍ରୋର କହିବା ମୁତାବକ ଏହି ଇମେଜ ପ୍ରଜ୍ଞାନ ରୋଭରରୁ ଉଠାଯାଇଥିଲା। ଏହି ଯେଉଁ ଗାତ ଦେଖାଯାଉଛି, ତାହା 4 ମିଟର ଚଉଡ଼ା ଗଭୀର ଗାତ ଥିଲା। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ଯେଉଁ ଛଅଟି ଚକ ଥିବା ରୋଭର ସର୍ଫେସରେ ବୁଲୁଛି, ତାହା ଏହି କ୍ରେଟର ଭିତରେ ପଡ଼ିଯିବାର ସମ୍ଭାବନା ଥିଲା। କିନ୍ତୁ ପ୍ରଜ୍ଞାନ ରୋଭର ସଫଳତାର ସହିତ ଏହି କ୍ରେଟରକୁ ଡିଟେକ୍ଟ କରିନେଇ ସାଇଡରୁ ବାଇପାସ୍ କରି ବାହାରିଗଲା। ଏହା ବାଇପାସ୍ କରି ବାହାରିଥିବା ରାସ୍ତାର ଇମେଜ ଅଟେ। ଏହି ଦୁଇଟି ଯାକ ଇମେଜ ଭାରି ଇମ୍ପୋର୍ଟାଣ୍ଟ ଅଟେ। ଇସ୍ରୋ ଯେଉଁ ରୋଭର ଚନ୍ଦ୍ରପୃଷ୍ଠକୁ ପଠେଇଛି, ତାହା ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଇଛି। ରୋଭର ଟେକ୍ନିକାଲି ଭାରି ଆଡଭାନ୍ସ ଅଟେ। କେବଳ ଦେଖେଇବାକୁ କିମ୍ବା ସାରା ଦୁନିଆରେ ନିଜେ ନିଜକୁ ପ୍ରାଉଡ ଫିଲ୍ କରିବା ପାଇଁ ନୁହେଁ। ପ୍ରଜ୍ଞାନ ରୋଭର ଏତେ ଅଲ୍ଟ୍ରା ଆଡଭାନ୍ସ ଅଟେ ଯେ ସମଗ୍ର ମାନବ ଜାତି ପାଇଁ କାମରେ ଆସିବ। ଏହି ଇମେଜ ସେୟାର କରିବା ପରେ ଇସ୍ରୋ 24 ଘଣ୍ଟା ଭିତରେ ଆଉ ଏକ ଇମେଜ ସେୟାର କରି କହିଥିଲା, ପ୍ରଜ୍ଞାନ ରୋଭରରେ ବହୁତ ଆଡଭାନ୍ସ ଇକ୍ୱିପମେଣ୍ଟ ରହିଛି। ଏହାର ନାମ ଲିପ୍ସ। ଲିପ୍ସ କଣ, ଏହାର କାମ କଣ, ଆଗେ ଜାଣିବା। ତେବେ ବର୍ତ୍ତମାନ ଏହି ଲିପ୍ସ ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ 9ରୁ ଅଧିକ ଧାତୁ ଏବଂ ମିନେରାଲର ଆବିଷ୍କାର କରିଛି। ଏହି ଧାତୁ ଗୁଡ଼ିକ ହେଲା aluminium, calcium, iron, chromium, titanium, manganese, silicon ଏବଂ ଅକ୍ସିଜେନ। ଏହା ଛଡ଼ା ସଲଫରର ମଧ୍ୟ ଆବିଷ୍କାର ହୋଇସାରିଛି। ଏହା ସମଗ୍ର ମାନବ ଜାତି ପାଇଁ ଖୁସିର ଖବର ଅଟେ। ଏହାର କାରଣ ହେଲା, ସମସ୍ତେ ଜାଣନ୍ତି ଚନ୍ଦ୍ରପୃଷ୍ଠରେ ଏସବୁ ଧାତୁ ଗୁଡ଼ିକ ରହିଛି, କିନ୍ତୁ ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ଏସବୁ ଜିନିଷ ରହିଛି ନା ନାହିଁ ସନ୍ଦେହ ରହିଥିଲା। କାରଣ ଚନ୍ଦ୍ରପୃଷ୍ଠର ସାଉଥ ପୋଲ ଅନ୍ୟ ଏରିଆ ଠାରୁ ଡିଫରେଣ୍ଟ ଅଟେ। ସମସ୍ତ ବୈଜ୍ଞାନିକମାନଙ୍କୁ ଡର ଥିଲା ଏସବୁ ଧାତୁ ରହିଛି ନା ନାହିଁ। ସ୍ପେସିଆଲି ସଲଫର ଯଦି ମିଳିବ ନାହିଁ, ଚିନ୍ତାର କାରଣ ଅଟେ। ତେବେ ସଲଫର ଏତେ ମହତ୍ୱପୂର୍ଣ୍ଣ କାହିଁକି? ଇନ୍ ଫ୍ୟୁଚର ଯଦି ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ ବେସ୍ ତିଆରି କରିବାକୁ ଗଲେ ସଲଫରର ନିହାତି ଆବଶ୍ୟକ ହେବ। ବେସ୍ ତିଆରି କରିବା ପାଇଁ ହାର୍ଡ ଷ୍ଟ୍ରକ୍ଚର ସଲଫର ବିନା ହୋଇପାରିବ ନାହିଁ। ଚନ୍ଦ୍ରପୃଷ୍ଠରେ ଅକ୍ସିଜେନର କଥା ଯଦି କୁହାଯିବ, ତେବେ ତାହା ମିସଲିଡିଂ ଅଟେ। ଅକ୍ସିଜେନ ତ ମିଳିଛି, କିନ୍ତୁ ଶ୍ୱାସ ନେବା ଯୋଗ୍ୟ ଅକ୍ସିଜେନ ନୁହେଁ, ଅର୍ଥାତ୍ ବ୍ରିଦେବଲ ନୁହେଁ। ସେଠାରେ ଯେଉଁ ଆଲୁମିନିୟମ ଏବଂ ସିଲିକା ମିଳିଛି, ଏଥିରେ ଅକ୍ସିଜେନର ମାତ୍ରା ଅଲରେଡି ରହିଥାଏ। ଏହା କୌଣସି ନୂଆ କଥା ନୁହେଁ। କିନ୍ତୁ ଇସ୍ରୋ ସାବ୍ୟସ୍ତ କରିଦେଲା ଚନ୍ଦ୍ରପୃଷ୍ଠର ସାଉଥ ପୋଲରେ 100% ରହିଛି। 100% କନଫର୍ମ କରିବାର କାରଣ ହେଲା ଲିପ୍ସର ସାହାଯ୍ୟ ନେଇ। ଲିପ୍ସର ପୁରା ନାମ ହେଲା ଲେଜର ଇଣ୍ଡ୍ୟୁସ୍ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପି। ଏହା ଏକ ପ୍ରକାର ଲେଜର ଅଟେ। ଲିପ୍ସରୁ ଏକ ଲେଜର ଲାଇଟ୍ ବାହାରି ଚନ୍ଦ୍ରପୃଷ୍ଠରେ ପଡ଼ିବ ଏବଂ ଲୋକାଲାଇଜ ପ୍ଲାଜମା ଜେନେରେଟ ହେବ। ଏହାପରେ ବିଶ୍ଳେଷଣ କରିବ କଣ ସବୁ ଧାତୁ ଏବଂ ମିନେରାଲ ଚନ୍ଦ୍ରପୃଷ୍ଠରେ ରହିଛି। ଏଥିରୁ ଆପଣ ଜାଣିପାରୁଥିବେ ଇସ୍ରୋ କଣ ସବୁ ଖୋଜିବାରେ ଲାଗି ପଡ଼ିଛି। ଇସ୍ରୋ ତରଫରୁ କୁହାଯାଇଛି, ଆମ ଅସଲି ଟାର୍ଗେଟ ହେଉଛି ହାଇଡ୍ରୋଜେନ ଖୋଜିବା। ଯଦି ମିଳିଯାଏ, ତେବେ ଏହା ମାନବ ଇତିହାସର ସବୁଠାରୁ ବଡ଼ ଆବିଷ୍କାର ହେବ। ଏହାପରେ ମଣିଷ ଚନ୍ଦ୍ରପୃଷ୍ଠରେ ବେସ୍ ତିଆରି କରି ରହିପାରିବ। ଏହାପରେ ସମସ୍ତେ ଆଶା ବାନ୍ଧିଥିଲେ ପ୍ରଜ୍ଞାନ ରୋଭର କେବେ ବିକ୍ରମ ଲ୍ୟାଣ୍ଡରର ଇମେଜ ବା ସେଲ୍ଫି ପଠେଇବ। ସେହି ଇମେଜ ଆସିଯାଇଛି, ସ୍କ୍ରିନରେ ଆପଣ ଦେଖିପାରୁଥିବେ। 7 ଦିନ ଅଲରେଡି ବିତି ଯାଇଛି। ଆଗାମୀ ଦିନରେ କଣ ନ୍ୟୁଜ୍ ସାମ୍ନାକୁ ଆସୁଛି, ଦେଖିବାକୁ ବାକି ରହିଲା। ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ support please. Jay Hind. Thanks for watching.